ପାରଳାଖେମୁଣ୍ଡି ରେଳ ଷ୍ଟେସନରେ ଆନୁମାନିକ 100 କିଲୋ ଗଞ୍ଜେଇ ଜବତ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ରେଳ ଷ୍ଟେସନରେ ଆଜି ସନ୍ଧ୍ୟା ସମୟରେ ଆନୁମାନିକ 100 କିଲୋ ଗଞ୍ଜେଇ ଜବତ ହୋଇଥିବା ଦେଖିବାକୁ ମିଳିଛି। ସୂଚନା ଅନୁସାରେ ରାଜରାଣୀ ଟ୍ରେନ୍ଟି ଯିବା ପୂର୍ବରୁ ଜିଆର୍ପି ପୋଲିସ ପକ୍ଷରୁ ଷ୍ଟେସନରେ ଚେକିଂ କରିଥିଲା। ଚେକିଂ ବେଳେ ରେଳ ଷ୍ଟେସନରେ ଅଜ୍ଞାତ ଚାରୋଟି ସୁଟକେସ୍ ଥିବା ଦେଖିବାକୁ ମିଳିଥିଲା। ଏହାପରେ ସନ୍ଦେହ ଘନୀଭୂତ ହେବାରୁ ଉକ୍ତ ସୁଟକେସ୍ଗୁଡ଼ିକୁ ଜବତ କରିଥିଲେ। ହେଲେ ସୁଟକେସ୍ର କିଏ ମାଲିକ ତାହା ଜଣାପଡ଼ିନଥିଲା। ଏନେଇ ଜିଆର୍ପି ପୋଲିସ ପକ୍ଷରୁ ପାରଳାଖେମୁଣ୍ଡି ଆଦର୍ଶ ଥାନାକୁ ସୂଚନା ଦେବା ପରେ ଥାନା ଅଧିକାରୀ ଶ୍ରୀ ପ୍ରଶାନ୍ତ ଭୂପତି ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଥିଲେ। ପରେ ସମସ୍ତଙ୍କ ଉପସ୍ଥିତିରେ ସୁଟକେସ୍ଗୁଡ଼ିକୁ ଖୋଲି ଦେଖିଥିଲେ। ଉକ୍ତ ଚାରୋଟି ସୁଟକେସ୍ ଖୋଲିବା ବେଳକୁ ସେଥିରେ ପ୍ରାୟ ଆନୁମାନିକ 100 କିଲୋ ଗଞ୍ଜେଇ ଥିବା ଦେଖିବାକୁ ମିଳିଥିଲା। ଏନେଇ ଜିଆର୍ପି ପୋଲିସର ଉଚ୍ଚସ୍ଥ ଅଧିକାରୀଙ୍କୁ ସୂଚନା ପ୍ରଦାନ କରାଯାଇଥିବା ବେଳେ ଆସନ୍ତାକାଲି ଏହାର ସଠିକ୍ ତଦନ୍ତ କରାଯିବ ବୋଲି ସୂଚନା ରହିଛି। ଗଜପତି ପାରଳାଖେମୁଣ୍ଡିରୁ କୈଳାସ ସିଂଙ୍କ ସହ ରଶ୍ମିରଞ୍ଜନ ସାହୁଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।